ଝିଅ ଦେଲା ସବୁ ଦେଖେଇ। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ମୋବାଇଲରୁ ମୋବାଇଲକୁ ଘୁରି ଉଠିଲା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ସମ୍ପୂର୍ଣ୍ଣ ଘଟଣାଟି ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଏଇ ଘଟଣାଟି ଆମ ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଘଟିଛି, ଯେଉଁଥିରେ ଦେଖନ୍ତୁ ଜଣେ ଛାତ୍ରୀ କଲେଜ ଆସିବା ବାହାନାରେ ମକା ବାଡ଼ି ଭିତରେ ଦିନ ଦ୍ୱିପହରରେ କେମିତି କଳା କାମ କରୁଥିବାର ଭିଡ଼ିଓ ଆପଣ ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଦେଖିପାରୁଥିବେ, ଯାହାକି କିଛି ବ୍ୟକ୍ତି ତାଙ୍କୁ ଆସି ଦେଖିଥିଲେ ଏବଂ ତାଙ୍କୁ ଅଟକାଇଥିଲେ। ଏମିତି ଦୁଷ୍କର୍ମ ବା କଳା କାମ ବର୍ତ୍ତମାନ ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ଯୁବପିଢ଼ିମାନେ କରୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଗୁଡ଼ିକ ସମସ୍ତଙ୍କ ପାଇଁ ନିନ୍ଦନୀୟ ପାଲଟି ଯାଇଛି। ତ ଏହା ପାଇଁ ଏହି ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣମାନଙ୍କର ଏହାର ପ୍ରତି ମତ କ'ଣ ରହିବ ନିହାତି ଭାବରେ କୁହନ୍ତୁ। ଏବଂ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।